କରୋନା ପରେ ଅର୍ଥନୀତି ସୁଧାରିବାକୁ ପ୍ରୟାସ ହେଲେ 2021-22 ପାଇଁ ନିଅଣ୍ଟିଆ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆକାର 34,83,000 କୋଟି, ରେଳବାଇକୁ 1,10,055 କୋଟି, ଆୟକର ସ୍ଲାବ ଅପରିବର୍ତ୍ତିତ। ଆତ୍ମନିର୍ଭର ଭାରତ ଫୋକସରେ ଯୋଗାଯୋଗ, ସ୍ୱାସ୍ଥ୍ୟ ଓ ପ୍ରତିରକ୍ଷା। ପୁଣି ମଉଳିଲା ଓଡ଼ିଶା ଆଶା। କେବଳ ପାରାଦୀପରେ ମତ୍ସ୍ୟ ଚାଷ, ହାର୍ବର ସ୍ଥାପନ ନେଇ ଘୋଷଣା। ଖଡ଼ଗପୁର ବିଜୟୱାଡ଼ା କରିଡର ନିର୍ମାଣରେ ଓଡ଼ିଶାର ଫାଇଦା ନେଇ ଅନିଶ୍ଚିତତା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କେନ୍ଦ୍ରୀୟ ଟିକସ ଭାଗରେ ଓଡ଼ିଶା ବ୍ୟାପକ ଭାବେ ହେବ ଅବହେଳିତ। କଂଗ୍ରେସ କହିଲା, ଯେଉଁଠି ନିର୍ବାଚନ ସେଇଠି ଘୋଷଣା। କେନ୍ଦ୍ର ପରେ ଓଡ଼ିଶାର ସଜବାଜ। 18ରୁ ବିଧାନସଭା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ଯାଏ 30 ଦିନ ଚାଲିବ ଗୃହ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ। 22ରେ ଉପସ୍ଥାପନ ହେବ ରାଜ୍ୟ ହିସାବ ନିକାଶ। ମାର୍ଚ୍ଚ 1ରୁ 11 ପର୍ଯ୍ୟନ୍ତ ବନ୍ଦ ରହିବ ଅଧିବେଶନ। ମାର୍ଚ୍ଚ 31ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ରାଜ୍ୟରେ ଡାଉନ୍ ଟ୍ରାକ୍ରେ କରୋନା। ସରକାରଙ୍କ ସଫଳ ଉଚିତ ମୁକାବିଲା ଯୋଗୁଁ ଓଡ଼ିଶା ହେଲା ଗ୍ରୀନ୍ ଜୋନ୍। 1000ରୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ଦେଲା ସାର୍ଟିଫିକେଟ୍। ସଂଖ୍ୟା 79 ସହିତ ଆଜି ଦୈନିକ ସଂକ୍ରମଣରେ ସର୍ବନିମ୍ନ ରେକର୍ଡ। ଫେବୃଆରୀ 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏବେ ଫୁଲଦମରେ ଆରମ୍ଭ ହେବ ପାଠପଢ଼ା। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ କ୍ଲାସ୍। ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା। ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇଛି ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ସେପଟେ ଆସନ୍ତା 6ରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ପୂରଣ। ରାଜଧାନୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ମହିଳା ପ୍ରଶିକ୍ଷକଙ୍କୁ ବାନ୍ଧିଲା ଏୟାରପୋର୍ଟ ଥାନା ପୁଲିସ। ବଳପୂର୍ବକ ସଂସ୍ଥା ସମ୍ପାଦକଙ୍କ ସହିତ ଯୁବତୀଙ୍କୁ ରାତି ବିତେଇବାକୁ କରୁଥିଲେ ବାଧ୍ୟ। ଧରାପଡ଼ିଲେ ସହଯୋଗୀ। ସମ୍ପାଦକଙ୍କ ପାଳି କେବେ? ଏୟାରପୋର୍ଟ ଥାନାରେ ଏତଲାକୁ ପୁରିଲାଣି 3 ମାସ। ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ଭାରତୀୟ ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। 38 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ଚଣ୍ଡୀପ୍ରସାଦ। ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ରହିଛି ବିଚକ୍ଷଣ ଅଭିଜ୍ଞତା।